ମୁଁ ଚାଳ ଘରେ ରହିକିରି ଜୀବନ ବିତଉଛି। ମୋତେ କେହି ଅନେଇଲେନି, ଖାଲି ମୋଟ ତୋଡ଼ କରିକି ଏମିତି ଆମକୁ ଛାଡ଼ିଲେ। ଛାଡ଼ିଲା ପରେ ଆମେ ବି ତ୍ୟାଗ କରିଦେନୁ ତାଙ୍କୁ। ତ୍ୟାଗ କରିକି ଆମେ ନିଜେ ଟଲି ରିକ୍ସା ଟାଣିକିରି ମେହନତ କରିକିରି, କିନ୍ତୁ ତାକୁ ଆଉ ଅନେଇନୁ, ତାଙ୍କ ପାଖରେ ବସିଲୁନୁ, ଚୋର ଗୁଡ଼ାଙ୍କ ପାଖରେ ଆଉ ବସିଲୁନୁ। ମେହନତ କରି ଖାଇନୁ। ଖାଇକିରି ମୋ ଭାଇ ଯେତେବେଳେ ପେଣ୍ଡାଲକୁ ଓହ୍ଲେଇଲା, ମୋ ଭାଇ ସାଙ୍ଗରେ ପାଦ ପାଦ ମେଳେଇକି ମିଶେଇନି ଚାଲିନୁ। ନଅ ପଞ୍ଚାୟତ ସବୁ ଯାଇକି ବୁଲିନୁ, ମୋ ଭାଇକି ଦେଖିନୁ। ମୋ ଭାଇ ଗୋଟେ ମଣିଷ। କାହିଁକି ମଣିଷ? ମୁଁ ଜାରେକା ଦିନେ ଯାଇଥିଲି, ନଅ ଖଣ୍ଡ ଟଲି ଯାଇଥିଲୁ ଆମେ ପ୍ରଚାର କରିବାକୁ, ଗୋଟେ ବାହାଘର କରିବାକୁ। ମୋ ଭାଇ ପୋଲ ତଳେ ଓହ୍ଲେଇକିରି, କାଚ ଓହ୍ଲେଇକିରି ଆମକୁ ନମସ୍କାର କଲା। ନଅ ଜଣ ଟଲି ଯାଇଥିଲୁ। ମୋ ଭାଇକି ସେଇଠୁ ଚିହ୍ନିଲୁ ମୋ ଭାଇ କେମିତି ଲୋକ। ଆଉ ଏତିକରେ ମୋ ଭାଇକି ଧନ୍ୟବାଦ ଦଉଛୁ। ସାରା ଜୀବନ ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ ଛାତ ହେଇକି ଚାଲିବୁ। ହଁ, ଲିକୁ ଭାଇ ଜିନ୍ଦାବାଦ।
ହଁ ବା, ଆସ ଭିତରକୁ ଆସୁନୁ। ହଁ, ହୁଁ, ଆମର ନୁହଁ, ସେଇଠି ଅଛି। ଏଇ ସେକ୍ସନକୁ ଆସ, ସେଇ ଲିପୁ ଭାଇ ପାଖରେ ଅଛି। ନାଇଁ, ଗ୍ରୁପରେ ଏକ୍ଜାମ ଟାଇମରେ।
ବିଧାୟକକୁ ଧନ୍ୟବାଦ କ'ଣ, ତାଙ୍କୁ ଯେଉଁ ଯେତେ ଧନ୍ୟବାଦ ଦେଲେ ବି ବୋଧେ କମ୍ ହେବ। କାରଣ ମୁଁ ଦୀର୍ଘ 24-25 ବର୍ଷ ହେଲା ମୁଁ ପ୍ରାୟ ବାରବାଟୀ ପଞ୍ଚାୟତରେ ବହୁତ ଥର, ଅନେକ ବାର, ପ୍ରାୟ 7-8 ଥର ଖଣ୍ଡେ ମୁଁ ଅନ୍ତ୍ୟୋଦୟ ଯୋଜନା ଘର ପାଇଁ ମୁଁ ଆପ୍ଲାଏ କରିଛି। ମୋର ଆସିଲେ ବି ମଧ୍ୟ କାଟି ଦିଅନ୍ତି। ରେସନ କାର୍ଡ଼ଟା ପାଇଛି, କିନ୍ତୁ ଯାହା ମୁଁ ପାଇଛି ସବୁ ବିଜେପି ଗଭର୍ଣ୍ଣମେଣ୍ଟ ଉପରେ ମୁଁ ପାଇଛି। ମୁଁ ଇଲେକ୍ଟ୍ରିକ୍ ପାଇଛି ବିଜେପି ଗଭର୍ଣ୍ଣମେଣ୍ଟର, ଗ୍ୟାସ୍ ପାଇଛି ବିଜେପି ଗଭର୍ଣ୍ଣମେଣ୍ଟର, ଆଉ ଯେଉଁ ରାସନଟା ବି ପାଇଛି ବିଜେପି ଗଭର୍ଣ୍ଣମେଣ୍ଟର। ପ୍ଲସ୍ ଏଇ ଯେଉଁ ଆଜି ଯେଉଁ ଘରଟା ପାଉଛି ସିଏ ବି ମଧ୍ୟ ବିଜେପି ଗଭର୍ଣ୍ଣମେଣ୍ଟର। ପାଇଖାନାଟା ପାଇଁ ମୋତେ ଦେଇଥିଲେ, କିନ୍ତୁ ପାଇଖାନାରୁ ୱାର୍କ ଅର୍ଡ଼ର ଆସିନି। ମୋତେ ସେତେବେଳେ ସମୟରେ ଯେଉଁମାନେ ଥିଲେ, ନୋମିନି ଥିଲେ, ସରପଞ୍ଚ ଥିଲେ, ମୋତେ କହିଲେ ତୁମେ ପାଇଖାନାଟା କରିଦିଅ, ଆମେ ତୁମକୁ ଦେଇଦେବୁ। ୱାର୍କ ଅର୍ଡ଼ର ପାଇଲି, କିନ୍ତୁ ଘର କାମ ବି କଲି, ପାଇଖାନା କଲି, କିନ୍ତୁ ମୋ ପଇସା ନାହିଁ। ଆଚ୍ଛା, ତାପରେ ଏବେ ଖାଲି କେବଳ ମୋର ସବୁ ମୁଁ ପାଇଛି ବିଜେପି ଗଭର୍ଣ୍ଣମେଣ୍ଟର, ମୁଁ ସବୁ ପାଇଛି। ଲିକୁ ବାବୁକୁ ବହୁତ ଧନ୍ୟବାଦ ଦେବି। ଆଉ ବିଜେପି ଗଭର୍ଣ୍ଣମେଣ୍ଟ ଉପରେ କିଛି କହିବାର ଆବଶ୍ୟକତା ନାହିଁ। ଯାହା ସବୁ ଘଟିଯାଇଛି ସବୁ ନରେନ୍ଦ୍ର ମୋଦି ଉପରେ। କିନ୍ତୁ ନରେନ୍ଦ୍ର ମୋଦି ଆଜି ଦେଶଟାକୁ ପୁରା ପରିବର୍ତ୍ତନ କରୁଛନ୍ତି, କିନ୍ତୁ ତା ମାନେ ନୁହେଁ ଯେ ଏମାନେ ସମସ୍ତେ ଗୋଟେ ଗୋଟେ ନରେନ୍ଦ୍ର ମୋଦି। ଆଉ କିନ୍ତୁ ନରେନ୍ଦ୍ର ମୋଦି ପାଇଁ ଆଜି ଏମାନେ ସବୁ ଆକ୍ଟିଭ ହେଇକିନି ଭଲ ଭାବରେ କାମ କରୁଛନ୍ତି। ଆଉ ଆମ ବାରବାଟୀ ପଞ୍ଚାୟତର ବର୍ତ୍ତମାନର ଯେଉଁମାନେ ଯୁବମଣ୍ଡଳୀ ରହିଲେ, ସେମାନେ ପ୍ରାୟ ମୁଁ ଘୁଡ଼ର ମାନେ ଭଲ ନାଁଟା ତ କହିପାରିବିନି, ଅଶୋକ, କିନ୍ତୁ ସିଏ ପ୍ରାଣପଣେ ଉଦ୍ୟମ କରି ମୁଁ ଯାହା ଦେଖୁଛି ଲିକୁ ବାବୁ ଇଏରେ ଘର ଘର କିଣି ବୁଲିକିଣି ଠିକ୍ ଠିକ୍ ତର୍ଜମା କରିକିଣି କାମ ଗୁଡ଼ାକ କରୁଛି। ଆଉ ଖାଲି ମୋର ଖାଲି କେବଳ ଆଉ କିଛି ବିଶେଷ କିଛି କହିବାର ନାହିଁ। ମୋର ଗୋଟିଏ ଆଉ ଗୋଟେ, ହଁ, ଏଇ ଯେଉଁ ମୋ ବଡ଼ ମାଟିଏ ମୋ ପାଖରେ ଥିଲା, ସିଏ ଯେତେବେଳେ ମଲା ସେତେବେଳେ ଏଇ ବିଜେଡ଼ି ଗଭର୍ଣ୍ଣମେଣ୍ଟର ଥିଲା ହରିଶ୍ଚନ୍ଦ୍ର ଯୋଜନା, 2000 ଟଙ୍କା ଦେବେ ଦେବେ ବୋଲିକି 2ଟା ଇଲେକ୍ସନ୍ ବିତିଗଲା, କିନ୍ତୁ ମୁଁ ପାଇପାରିଲି ନାହିଁ। ଆଚ୍ଛା, ତାପରେ କିନ୍ତୁ ଏବେକା ଯେଉଁ ଗଭର୍ଣ୍ଣମେଣ୍ଟର ବିଜେପି ସରକାରର ଆଉ ଯେଉଁ ଆମର ଯେଉଁ ସ୍ଥାନୀୟ ବିଧାୟକ, ସେ ଯେଉଁ ପ୍ରକାର ତାଙ୍କର ଅର୍ଗାନାଇଜେସନ୍ ଚଲେଇଛନ୍ତି, ସେ ଅର୍ଗାନାଇଜେସନ୍ ମୁଁ ପ୍ରାୟ ଭାବୁଛି ପ୍ରତ୍ୟେକ ପଞ୍ଚାୟତରେ ନିଶ୍ଚିତ ରୂପେ ସବୁ କାମ କାର୍ଯ୍ୟକ୍ରମ ଗୁଡ଼ାକ ଠିକ୍ଠାକ୍ ଥିବ। କାରଣ ମୋ କଥାରୁ ମୁଁ ଯେତିକି ଅନୁଭବ କରୁଛି, ଖାଲି କେବଳ ମୋର ଗୋଟିଏ ବାକି ଅଛି ମୋର ଏ ଯେଉଁ ଭତ୍ତାଟା, ନହେଲେ ମୁଁ ଆଉ ସମସ୍ତ ଜିନିଷ ମୁଁ ପାଇସାରିଛି। ଭତ୍ତାଟା ହେଇଯାଇଛି, କିନ୍ତୁ ଭତ୍ତାଟା ଖାଲି ଆକାଉଣ୍ଟକୁ ଆସିଛି, କ'ଣ କରିଛି ସେଟା ମୁଁ ଦେଖିନାହିଁ। ଦେଖିଲା ପରେ ମୁଁ ଜାଣିପାରିବି। କିନ୍ତୁ ମୁଁ ବିଜେପି ଗଭର୍ଣ୍ଣମେଣ୍ଟରେ ମୁଁ ସବୁ ଯାକ ପାଇଛି। ତେଣୁ ବିଜେପି ପ୍ରତି ମୋର ଆଉ କିଛି କହିବାର ନାହିଁ। ବିଜେପି ତ ମାନେ ମୁଁ ତ ମୂଳରୁ ବିଜେପି, କଳ୍ପତରୁ ଦାସ ଥିଲାବେଳୁ ମୁଁ ବିଜେପି। ଆଉ ସେ କଳ୍ପତରୁ ଦାସ ସାର୍ ଡେଇଁଲା ବିଜେଡ଼ିକି, ମୁଁ ମୋର ସେଥିରେ ତାକୁ ଦିଏ ଭୋଟ। କିନ୍ତୁ ଯେତେବେଳେ ମୋର କିନ୍ତୁ ବିଜେପି ହେଉଛି ମୋର ମେନ୍।
ଦେଖନ୍ତୁ ଆଜ୍ଞା, ଇଏ ହେଲା ଲୋକଙ୍କ ସରକାର।
ଇଏ ହେଲା ତ ଇଏ ତ ପୁରା
ଇଏ ଲୋକଙ୍କ ସରକାର, ସେତେବେଳେ ଥିଲା ଆମ ସରକାର, ଆମ ସରକାର।
ଦେଖନ୍ତୁ, ଏ ବର୍ତ୍ତମାନ ଅଛି ଲୋକଙ୍କ ସରକାର, ସେତେବେଳେ ଥିଲା ଆମ ସରକାର। ଆମ ସରକାର ବେଳେ କମ୍ ଲାଗୁଥିଲା, ଲୋକଙ୍କ ସରକାର କ'ଣ ଲାଗୁଛି?
ବହୁତ ଭଲ ଲାଗୁଛି। କିନ୍ତୁ ଆମ ସରକାରରେ ଯାହା ଥିଲା ସେଟା ହେଉଛି ଆମେମାନେ କହିଲେ ମୁଁ ନିଜେ ଖାଇବା କଥା, କିନ୍ତୁ ଲୋକ ସରକାରରେ ସବୁ ଲୋକ ପାଇବା ଦରକାର, ସମସ୍ତେ। ମାନେ ମୁଁ ଯେମିତି ଆପଣ ସେମିତି, ଦୁନିଆ ସାରା ସମସ୍ତେ। କାରଣ ପ୍ରତ୍ୟେକ ବ୍ୟକ୍ତି ହେଉଛନ୍ତି ଗୋଟେ ଗୋଟେ ଚରିତ୍ର। ତେଣୁ ବ୍ୟକ୍ତିଟିଏ ବଞ୍ଚିଲେ ଦେଶଟା ବଞ୍ଚିବ। ବ୍ୟକ୍ତି ଯଦି ନ ବଞ୍ଚି ପାରିଲା, ଆଉ ତାହେଲେ ଦେଶ କ'ଣ ବଞ୍ଚିବ? ମୁଁ ଯଦି ଖାଇବାକୁ ପାଇଲିନି, ଆପଣଙ୍କ ଘରେ ଖାଇବାକୁ ଅଛି, ମୁଁ ମୋର ଦେଶ କଥା କ'ଣ ଚିନ୍ତା କରିବି? ତେଣୁ ମାନେ ସମସ୍ତଙ୍କର ସମାନତା ରହିବା ଦରକାର। ଆଉ ପୂର୍ବତନ ବିଧାୟକ ଯେଉଁମାନେ ଥିଲେ, ସେ କେବେ ହେଲେ କାହା ଦୁଆର ମୁହଁ ଦେଖିନାହାନ୍ତି, ଗାଁ ତ ଦେଖିନାହାନ୍ତି, ସେ ତ ଲୋକଙ୍କ କଥା କିଏ ପଚାରେ, ଗାଁ ବି ଦେଖିନାହାନ୍ତି। ଇଲେକ୍ସନ୍ ବେଳେ ଆସନ୍ତି ଆଉ ଟଙ୍କା 500 ମଦ ବୋତଲଟେ ଦିଅନ୍ତି। ସେଇଟାକୁ ଆଣିକି ତାଙ୍କର ଯେଉଁ ଚାମଚାଗିରି ରହନ୍ତି, ସେଇମାନେ ଆସିକି 500 ଟଙ୍କା ମଦ ବୋତଲଟେ ଧରିକି ବୁଲନ୍ତି, ଶୀଘ୍ର ଭୋଟଟା ଦେଇଦିଅ, ଆଉ ତୁମ କାମ ତ ହେଉଛି। ଆଉ କିନ୍ତୁ ଏଇ ଯେଉଁ ସରକାର ବର୍ତ୍ତମାନ ଚାଲିଛି ଲୋକ ସରକାରରେ, ଏଇ ଯେଉଁ ଆମର ଯେଉଁ ବର୍ତ୍ତମାନ ଯେଉଁ ସ୍ଥାନୀୟ ବିଧାୟକ ଅଛନ୍ତି, ସିଏ ଘରକୁ ଘର କ'ଣ ଆପଣଙ୍କର ଯଦି ବର୍ତ୍ତମାନ ଗୋଟେ ମାନେ ହିମାଂଶୁ ଶେଖର ସାହୁ ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି, ତାଙ୍କୁ ଯଦି ବର୍ତ୍ତମାନ ଗୋଟେ ଏକୋଇଶିଆ ପୂଜା କରିକି ଡକାଯାଏ, ସିଏ ଆସିକି ଆପଣଙ୍କ ଦୁଆର ମୁହଁରେ ଛିଡ଼ା ହେଇଯାଉଛି। ଆଉ ଯେକୌଣସି ଲୋକଟିଏ ଇଏ ବିଧାୟକ ନଥିବା ପୂର୍ବରୁ ମଧ୍ୟ ମୁଁ ଯେତିକି ଶୁଣିଛି, ପ୍ରାୟ ବହୁତ ଲୋକଙ୍କୁ ତାଙ୍କର ମାନେ ଯେଉଁ ଶାରୀରିକ ଅସୁସ୍ଥତା ପାଇଁ ଡାକ୍ତରୀ ପ୍ରୋତ୍ସାହନ ସମ୍ପୂର୍ଣ୍ଣ ରୂପେ ଦେଇ ଚାଲିଛନ୍ତି। ମାନେ ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟକ୍ରମ ସେ ବେଶୀ କରନ୍ତି। ଆଉ ପ୍ରାୟ ଲୋକଙ୍କୁ ମାନେ ଆର୍ଥିକ ସାହାଯ୍ୟ କରିଛନ୍ତି, ମାନସିକ ସ୍ତରରେ ସାହାଯ୍ୟ କରିଛନ୍ତି, ଶାରୀରିକ ସ୍ତରରେ ବି ସାହାଯ୍ୟ କରିଛନ୍ତି, ବହୁତ କିଛି ସାହାଯ୍ୟ ସହଯୋଗ କରିଛନ୍ତି। ଏଇ ଯେଉଁ ସରକାର ଆମର ଅଛନ୍ତି ବର୍ତ୍ତମାନ, ଇଏ ହେଉଛନ୍ତି ପ୍ରକୃତ ଲୋକଙ୍କ ସରକାର। କାରଣ ଲୋକଙ୍କର ସମାନତାକୁ ଦେଖନ୍ତି ଆଉ ସମସ୍ତେ ପୁଞ୍ଜିପତି ହେବା ଦରକାର, ସମସ୍ତଙ୍କର ମାନବିକତା ରହିବା ଦରକାର, ସମସ୍ତେ ସବୁ ଜିନିଷ ବୁଝିବା ଦରକାର। ପ୍ରତ୍ୟେକଟି ଜିନିଷ ବୁଝିବା ପାଇଁ ଏ ସରକାରର ଇଏ ଏଇ ସରକାରର ମୁଖ୍ୟ ବି ଉଦ୍ଦେଶ୍ୟ ଆଉ ବିଜେପି ସରକାରର ବି ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ ଯେଉଁମାନେ ରହିଲେ ମନ୍ତ୍ରିମଣ୍ଡଳରେ, ଯେଉଁମାନେ ରହିଲେ, ସେ ଉତ୍ସାହିତ ଅଛି।
ଦେଖନ୍ତୁ,
କାରଣ ମୁଁ କୁଆଡ଼େ ଯାଇନାହିଁ, କାହାକୁ ଟଙ୍କା ଦେଇନାହିଁ। ଆଉ ସେତେବେଳେ ବି ମଧ୍ୟ ଯଦି ଏଇଆକୁ ପାଇଥାନ୍ତି, ମୋତେ 20-30 ହଜାର ଟଙ୍କା ଦେବାକୁ ପଡ଼ିଥାନ୍ତା। ତାପରେ କୋଠା ଘର ଥିଲେ ମୋତେ ମିଳିଥାନ୍ତା, କିନ୍ତୁ କୋଠା ଘରଟା ନଥିଲା, ମୁଁ ଆଉ କାହାକୁ 20-30 ହଜାର ଦେମି? ମୁଁ ତ ବର୍ତ୍ତମାନ ଦେଖିଲା ବେଳକୁ ଗୋଟେ ପଥର ଟ୍ରିପ୍ ଆଣିଲା ବେଳକୁ ମୋତେ 20,000 ଟଙ୍କା ପଡ଼ିଲାଣି, ମୁଁ ତାକୁ ଦେମି କ'ଣ 20,000 ଟଙ୍କା? ତେଣୁକରି ବର୍ତ୍ତମାନ ସରକାରରେ ମୋଠୁ କେହି ଟଙ୍କାଟେ ନେଇନାହାନ୍ତି। ଆଉ ବିନା ଦ୍ୱିଧାରେ ଆମର ଯେଉଁ ଅଶୋକ କୁମାର ନାୟକ, ଯିଏକି ଡାକ ନାମ ହେଉଛି ଘୁଡ଼ୁ, କିନ୍ତୁ ସିଏ ଓଲଟା ମୁଁ ତାକୁ କହିଲି ଖୁସି ବାସିରେ, ମୁଁ କହିଲି ଦେ, ମୁଁ ତୋତେ ଟଙ୍କା 500 ହଜାର ଦେବି, ତୁ ବହୁତ ଦୂର, ତୋର କ'ଣ ଅଛି ଉପାୟ, ଏମିତି ଖାଲି ବୁଲୁଛୁ। ମୋତେ ଓଲଟା ପାଟି କଲା, ମୁଁ ତମେ ମୋତେ ଦେଲେ ମୁଁ ତମ ନାଁରେ ଆଲିଗେସନ୍ କରିବି, ଇଏ କଥା ବି ମଧ୍ୟ ମୋତେ କହିଲା। ଆଉ ୟାଠାରୁ ସୁଖର କଥା କ'ଣ ଥାଇପାରେ?
ଓକେ, ଧନ୍ୟବାଦ।
ମୁଁ ଚାଳ ଘରେ ରହିକିରି ଜୀବନ ବିତଉଛି, ମୋତେ କେହି ଅନେଇଲେନି, ଖାଲି ମୋଟ ତୋଡ଼ କରିକି ଏମିତି ଆମକୁ ଛାଡ଼ିଲେ। ଛାଡ଼ିଲା ପରେ ଆମେ ବି ତ୍ୟାଗ କରିଦେନୁ ତାଙ୍କୁ। ତ୍ୟାଗ କରିକି ଆମେ ନିଜେ ଟଲି ରିକ୍ସା ଟାଣିକିରି ମେହନତ କରିକିରି, କିନ୍ତୁ ତାକୁ ଆଉ ଅନେଇନୁ, ତାଙ୍କ ପାଖରେ ବସିଲୁନୁ, ଚୋର ଗୁଡ଼ାଙ୍କ ପାଖରେ ଆଉ ବସିଲୁନୁ, ମେହନତ କରି ଖାଇନୁ। ଖାଇକିରି ମୋ ଭାଇ ଯେତେବେଳେ ପେଣ୍ଡାଲକୁ ଓହ୍ଲେଇଲା, ମୋ ଭାଇ ସାଙ୍ଗରେ ପାଦ ପାଦ ମେଳେଇକି ମିଶେଇନି ଚାଲିନୁ, ନଅ ପଞ୍ଚାୟତ ସବୁ ଯାଇକି ବୁଲିନୁ, ମୋ ଭାଇକି ଦେଖିନୁ। ମୋ ଭାଇ ଗୋଟେ ମଣିଷ। କାହିଁକି ମଣିଷ? ମୁଁ ଜାରେକା ଦିନେ ଯାଇଥିଲି, 9 ଖଣ୍ଡ ଟଲି ଯାଇଥିଲୁ ଆମେ ପ୍ରଚାର କରିବାକୁ, ଗୋଟେ ବାହାଘର କରିବାକୁ। ମୋ ଭାଇ ପୋଲ ତଳେ ଓହ୍ଲେଇକିରି, କାଚ ଓହ୍ଲେଇକି ଆମକୁ ନମସ୍କାର କଲା। 9 ଜଣ ଟଲି ଯାଇଥିଲୁ। ମୋ ଭାଇକି ସେଇଠୁ ଚିହ୍ନିଲୁ ମୋ ଭାଇ କେମିତି ଲୋକ। ଆଉ ଏତିକରେ ମୋ ଭାଇକି ଧନ୍ୟବାଦ ଦଉଛୁ। ସାରା ଜୀବନ ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ ଛାତ୍ର ଚାଲିବ। ହଁ, ଲିକୁ ଭାଇ ଜିନ୍ଦାବାଦ।
ଆମ ଖଣ୍ଡିତର ସୁବାସିନୀ ପତି। ମୁଁ 24 ବର୍ଷ ହେଲା ମୁଁ ଭଙ୍ଗା ଘରେ ଥିଲି, ପାଲ ପକେଇକି ଘରେ ଥିଲି। ବିଜେଡି ବେଳେ ମୋତେ ଖଣ୍ଡେ ଘର ଦେଲେନି, ମୁଁ ବହୁତ କଷ୍ଟ ଭୋଗିଛି। କିନ୍ତୁ ଲିକୁ ଆମ ବିଜେପି ସରକାର ଆସିକି ମୋତେ ଲିକୁ ଭାଇ ଯେତିକି ସାହାଯ୍ୟ କରିଛନ୍ତି, ମୁଁ ଜୀବନ ସାରା ବି ଭୁଲି ପାରିବିନି। ମୁଁ ଯାହା ହଉ, ମୋତେ ଲିକୁ ଭାଇ ସାହାଯ୍ୟ କରିଥିବାରୁ ମୁଁ ତାଙ୍କ କତିରେ କୃତଜ୍ଞ।
ମୁଁ ଆଉ ଦୁନିଆରେ ଦେଖିନି। ଧନ୍ୟବାଦ ପ୍ରଭୁ।
ମା, ସେତିକି ଡାକନ୍ତୁ, ଆଉ କିଛି କଲ୍ୟାଣ କରନ୍ତୁ।
ରାଜା ହେଇଛି ଆଉ ରାଜା।
ମୋ ଭାଇ ଆଗକୁ ଯାଉ ଆହୁରି।
ଯେତେ ମୁଁ ଠାକୁରଙ୍କୁ ଡାକିଛି, ସେ ଭଗବାନ ଆଜି ମୋ ଡାକ ଶୁଣିଲେ।
ହଁ,
ଦେଖନ୍ତୁ, ବିଗତ ସରକାର ବହୁତ ଲୋକ ବଞ୍ଚିତ ଥିଲେ, ରାସ୍ତାଘାଟ ହଉ, ପେନସନ ହଉ, ଏବେ ପାଇ କ'ଣ କହିବେ?
କଣ କହିଲେ?
ଆଜି ଆମେ ଏ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା ଆଜି ଏଇ ଆମ 24-25 ବର୍ଷ ହେଇଯିବ କଥା କହିଛି, ବହୁ ବର୍ଷ ହେଲା କଥା କହିଛି ସେଇ କଞ୍ଚା ଘରେ ପଡ଼ି ପଡ଼ିକିନି। ଯାହା ହଉ, ଆଜି ଆମ ଏଇ ବିଧାୟକ ଆଜି ଆମକୁ ଏ ଯେଉଁ ଅନ୍ତ୍ୟୋଦୟ ଯୋଜନାରେ ଆଜି ଅନ୍ତର୍ଭୁକ୍ତ କରି ଆମକୁ ଯେଉଁ ଖୁସି ମନାଇଛନ୍ତି, ତାଙ୍କୁ ବହୁତ ଅଶେଷ ଅଶେଷ। ଯେଉଁ ଆମର ଯେଉଁ ବିଧାୟକ ଅଛନ୍ତି ହିମାଂଶୁ ଶେଖର ସାହୁ ମହୋଦୟ, ତାଙ୍କୁ ଆମର ଏଇ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆଜି ଆମେ ଯେଉଁ ପ୍ରାପ୍ତ କଲୁ, ତାଙ୍କୁ ଆଜି ଆମର ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଓ ଆମର କୃତଜ୍ଞତା ଆମେ ଜ୍ଞାପନ କରୁଛୁ।